ତିନି ଦଳ ଯାକ ଏଇନା ଭାରି ଶକ୍ତି ଦେଖାଉଛନ୍ତି। ନବୀନ ପଟ୍ଟନାୟକ ଶକ୍ତି ଦେଖେଇଲେ, ଗୋଟେ 150 1700 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲି ଯେ ସେଥିପାଇଁ ହାରାହାରି 7 କୋଟି ଟଙ୍କା ଖର୍ଚ୍ଚ କରି ଲୋକ ଗଦେଇଲେ। ଆଉ ଏଇନା ବାଜପେୟୀ ଦଳ, ବାଜପେୟୀ ନାହାନ୍ତି, ମହାନ ନେତା ସେ ଥିଲେ, ମୋଦି ଦଳ ବିଜେପି 6 ଜଣ ମନ୍ତ୍ରୀ ଆଉଛନ୍ତି, 7 ଆଉ ଜଣେ ଆସିଥିଲେ ପରଦିନ। ଇଆଡ଼େ ରାହୁଲ ଗାନ୍ଧୀ ଆମକୁ ଦିଲ୍ଲୀ ଡାକି ମନ୍ତ୍ରଣା ଦେଇ ତୃଣମୂଳ ସ୍ତରରେ ଯାଇ ସଂଗଠନ କର ପ୍ରେରଣା ଦେଇ 3 ଦିନ ହେଲାଣି ପଦଯାତ୍ରା ଆରମ୍ଭ କରିଛନ୍ତି। ଯାହା ନେହେରୁ ପରିବାରର ଅଣନାତି ରାହୁଲ ଗାନ୍ଧୀ ଗୋଟେ ପଦଯାତ୍ରା କରୁଛନ୍ତି, ଗୋଟେ ବଢ଼ିଆ ଆଦର୍ଶ। ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି। କଂଗ୍ରେସ ହାୱା ଗୋଟା ଚାରିଆଡ଼େ ହେଲାଣି। କଂଗ୍ରେସ ମରିକି ପଡ଼ିଥିଲା, ଜିକି ବାହାରିଲାଣି। ଇଏ 3500 କିଲୋମିଟର ଚାଲିଗଲେ କଂଗ୍ରେସଟା ବହୁତ ଉପରକୁ ଉଠିବ, ବହୁତ ବଢ଼ିଆ ହେବ, ଶାସନ ଭାର କଂଗ୍ରେସ ନେବ। ଓଡ଼ିଶାରେ ଆହୁରି ବଢ଼ିଆ ହେବ। କାହିଁକି ନା ଏ ଯାହା ଜଣାପଡ଼ିଲାଣି, ମୋଦିଙ୍କି ଛାଡ଼ିବେନି ନବୀନ ବାବୁ। ନବୀନ ବାବୁ ଛାଡ଼ିଦେବେ ଯଦି, କାଲି ହେଇଛି 100 ଜାଗାରେ ଇନକମ୍ ଟ୍ୟାକ୍ସ ରେଡ୍, ଆଗ ରେଡ୍ ହେଇଯିବ ନବୀନଙ୍କ ଘର ଫାଷ୍ଟ ହେଇଯିବ। ତାପରେ 17-18 ଜଣ MLA jail ପଳେଇବେ ଚିଟ୍ ଫଣ୍ଡରେ। ଆଉ ଇଡ଼ି ଆଉ କେତେକ ଘରେ ପୂରେଇ ଦେବେ, ପଇସା ପତ୍ର କାଢ଼ିଦେବେ ଯେଉଁଠି ବିଜେଡ଼ି ବାଲା ଜମେଇକି ରଖିଛନ୍ତି। ତାଙ୍କର ତ ଇନକମ୍ ଟ୍ୟାକ୍ସ ଡିଜି କହୁଥିଲେ, DIG, କେବଳ ନବୀନ ବାବୁ ଉଠେଇକି ଧରିଛନ୍ତି ବୋଲି ନରେନ୍ଦ୍ର ମୋଦିକି ତାଙ୍କ ଘରଟା ଇଡ଼ି ରେଡ୍ ହେଉନି। ତାଙ୍କ ଇଡ଼ି ରେଡ଼୍ରେ ତାଙ୍କ ଘରଟା ନମ୍ବର 1 ଅଛି। ସରିଯିବ, ସରିଯିବ। ବଡ଼ ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। ସେ ଯାହା ହଉ, ତିନି ଦଳ ଏଇନା ପୁରା ରେଡ଼ି। ମୋତେ ଜଣାପଡ଼ୁଛି 2024 ନୁହଁ, 2023ରେ ନିର୍ବାଚନ ହେଇଯିବ।